ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ତାଙ୍କ ପାଇଁ ମୁଦ୍ଦା ହେଇଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ତାଙ୍କ ପାଇଁ ସବୁଠୁ ଅଗ୍ରଣୀ ଭୂମିକା ନେଇଛି ଏବଂ ସେଇଥିପାଇଁ 5T ଆଧାରରେ ସେ ବିକାଶର କଥାକୁ ଆଗକୁ ନେଇଛନ୍ତି। ଏବଂ ଆଜି ଯେତେବେଳେ ବିକେ ପାଣ୍ଡିଆନ ଇସ୍ତଫା ଦେଇସାରିଛନ୍ତି ଏବଂ ନୂଆ ଦାୟିତ୍ୱ ସେଇ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେବା ପାଇଁ, ସେଇ ଓଡ଼ିଶାର ବିକାଶର ମୁଦ୍ଦାକୁ ନିଜ ପାଇଁ ଗୁରୁତ୍ୱ ଦେଇ, ଦଳ ପାଇଁ ଏବଂ ରାଜ୍ୟ ପାଇଁ ଗୁରୁତ୍ୱ ଦେଇ ସେ ପାଣ୍ଡିଆନଙ୍କ ଜରିଆରେ ତାଙ୍କୁ ନୂଆ ଦାୟିତ୍ୱ ସହ ଏଇ କାର୍ଯ୍ୟକୁ ଆଗକୁ ନେବା ପାଇଁ ନୂଆ ଦାୟିତ୍ୱ ଦେଇଛନ୍ତି। ଏବଂ ଏଥିରେ ସାରା ରାଜ୍ୟରେ ସେ ବିକାଶ କରିବାରେ ଜଣେ ଦକ୍ଷ ଅଫିସର ଭାବରେ ନିଜର ଭୂମିକା ନିର୍ବାହ କରି ଆସିଛନ୍ତି। ତେଣୁ ସେଇ ଭୂମିକାକୁ ଆଗକୁ ନେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କିତ ହେବା ପାଇଁ, ସମ୍ପର୍କିତ ହୋଇ ଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ତାଙ୍କୁ ଏ ନୂଆ ଓଡ଼ିଶାର ଦାୟିତ୍ୱ ଦିଆହେଇଛି ଏବଂ ବିକାଶର ମୁଦ୍ଦାକୁ ଆଗକୁ ନେବା ପାଇଁ ତାଙ୍କୁ ବିଶେଷ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଏବଂ ଆମେ ଆଶା କରିବୁ ନିଶ୍ଚିତ ଭାବରେ ସେ ଏଇ ଦିଗରେ ତାଙ୍କର ଯେଉଁ ଭୂମିକା ନିର୍ବାହ କରୁଥିଲେ ତାକୁ ଆଗକୁ ନେବେ।